ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ ଜୁନିୟର ଟିଚରର ଯେଉଁ ଆନ୍ସର୍ କି ଆସିଯାଇଛି, ଆପଣମାନେ ମଧ୍ୟ ଯିଏ ଯାହାର ସ୍କୋର୍ ଜାଣିସାରିଛନ୍ତି ଏବଂ ଆପଣମାନେ ଅବଜେକ୍ସନ୍ କରିଛନ୍ତି କେତେ କ'ଣ ମାର୍କ ନେକ୍ସଟ ବଢ଼ିବ ଏବଂ ନର୍ମାଲାଇଜେସନ୍ ହେଇକି ଆସିବ। ତା ପୂର୍ବରୁ ଆପଣମାନେ ନାଇଁ ୱରିଡ଼ ହେଇଗଲେନି କି କ'ଣ ନା ଯେଉଁ କଟଅଫ୍ କେତେ ଯିବ। ବାରମ୍ବାର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତା ଭିଡ଼ିଓ ସବୁ ଦେଖୁଛନ୍ତି, ମାନେ ମାଇଣ୍ଡକୁ ଆପଣ ଡିପ୍ରେସ୍ କରୁଛନ୍ତି ସବୁ। ଏମିତି ଏତେ ମାନେ ପ୍ୟାନିକ୍ ହୁଅନ୍ତୁନି। କାହିଁକି ନା ଦେଖନ୍ତୁ, କିଏ କହୁଛି ଯେ କଟଅଫ୍ ଏତିକି ଯିବ, କିଏ କହୁଛି କଟଅଫ୍ ସେତିକି ଯିବ, ବୁଝିପାରିଲେ? ତେଣୁ ଆପଣମାନେ ଜାଣିବା ଦରକାର ଫ୍ୟାକ୍ଟ, ଅରିଜିନାଲ୍ ଫ୍ୟାକ୍ଟଟା ଜାଣିବା ଦରକାର ଯେ କଟଅଫ୍ କାହିଁକି ବେଶୀ କମ୍ ହେବ। ଓକେ, ତେଣୁ ମୁଁ ଗୋଟେ ଡାଟା ନେଇକି ଆସିଛି। ଆପଣମାନେ ଜାଣିଛନ୍ତି ଯେଉଁ ପ୍ରିଭିୟସ୍ ଯେଉଁ SS ବାହାରିଥିଲା, ବୁଝିପାରିଲେ? ଯେଉଁ ପ୍ରିଭିୟସ୍ SS ସବୁ ବାହାରିଛି, ଆପଣ ଦେଖିପାରୁଛନ୍ତି, ଯେଉଁ ଇୟର୍ ୱାଇଜ୍ ଯେଉଁ SS engage ହେଇଥିଲେ, ଆମେ ତାର ସବୁ ଲିଷ୍ଟ ଦେଖିବା, ମାନେ କେତେ କ'ଣ ପୋଷ୍ଟ ବାହାରିଥିଲା ଆଉ କେତେ ଗଭର୍ଣ୍ଣମେଣ୍ଟ ନା ଏନଗେଜ୍ କରିଛି, ପୋଷ୍ଟିଂ ଦେଇଛି, କେତେ ପୋଷ୍ଟ କାଢ଼ିଥିଲା ଏବଂ କେତେ ଏନଗେଜ୍ କରିଛି, ଯାହାଫଳରେ କି ଆମର କ'ଣ ନା କଟଅଫ୍ଟା ହାଇ ଯିବ କି ଲୋ ଯିବ, ଏଇଠୁ ଆମେ ଜାଣିପାରିବା, ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ ଆମେ ଦେଖିଦେବା ଯେ କଟଅଫ୍ଟା ଇୟର୍ ୱାଇଜ୍ କେତେ କ'ଣ। ଓକେ, ଏଠି ଅଛି 2003ରୁ ଷ୍ଟାର୍ଟ ଅଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ, 2003-4ରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା କେତେ ନା ଆପଣଙ୍କର 9654, ଦେଖିପାରୁଛନ୍ତି? କିନ୍ତୁ ପୋଷ୍ଟିଂ ଦେଇଥିଲା କେତେ? SS posting କେତେ ଦେଇଥିଲା ନା 7624, ବୁଝିପାରିଲେ? ପାଖାପାଖି 2000 ପୋଷ୍ଟ ଏଠି ବ୍ୟାକଲଗ୍ ରଖିଦେଇଥିଲା। ନେକ୍ସଟ ଦେଖନ୍ତୁ, 2004-5ରେ ଆପଣଙ୍କର ଆସିଥିଲା 27,000, କିନ୍ତୁ ଦେଇଛି କେତେ ନା 20,614। ପାଖାପାଖି ଏଠି ବି ଆପଣଙ୍କର ପାଖାପାଖି 7000, 6000 ସମଥିଙ୍ଗ ପୋଷ୍ଟ ଏଠି ବ୍ୟାକଲଗ୍ ରଖିଥିଲା। ନେକ୍ସଟ ହେଉଛି 2006-7ରେ ଆପଣଙ୍କର ବାହାରିଥିଲା କେତେ ନା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 30,940, କିନ୍ତୁ ପୋଷ୍ଟିଂ ଦେଲେ କେତେ ଆପଣଙ୍କର? ଦେଖନ୍ତୁ, 21,760। ଏଠି ପାଖାପାଖି 9000 ପୋଷ୍ଟ ରଖିଦେଲା, ବୁଝିପାରିଲେ? ନେକ୍ସଟ ଆସିଥିଲା ଆପଣଙ୍କର 2010-11ରେ ଆସିଥିଲା ଆପଣଙ୍କର 24,000 ପୋଷ୍ଟ ଆସିଥିଲା, କିନ୍ତୁ ଦେଇଥିଲା କେତେ ପୋଷ୍ଟିଂ ଆପଣଙ୍କର? 20,735। ଏଠି ବି 4000 ପାଖାପାଖି ରଖିଦେଲା ବ୍ୟାକଲଗ୍। ନେକ୍ସଟ ଆସିଥିଲା ଆପଣଙ୍କର 2011-12ରେ ଆସିଥିଲା 17,543ଟି, ସେଠି ପୋଷ୍ଟିଂ ଦେଇଥିଲା। ଏଠି ଅଧିକା ଦେଇଛି ଆପଣଙ୍କର, କେତେ ଦେଇଛି ନା 16,089ଟି ଦେଇଥିଲା, ପୋଷ୍ଟିଂ ଦେଇଥିଲା। ଓକେ, ଏଠି 1000 ପାଖାପାଖି ବ୍ୟାକଲଗ୍ ରହିଥିଲା। ନେକ୍ସଟ ହେଇଛି 2014ରେ, ଆପଣଙ୍କର ମନେ ଥିବ, ବାହାରିଥିଲା 17,976ଟି ଆସିଥିଲା, କିନ୍ତୁ ପୋଷ୍ଟିଂ ଦେଇଥିଲି ଆପଣଙ୍କର, ବୁଝିପାରିଲେ, ପୋଷ୍ଟିଂ ଦିଆହେଇଛି କେତେ ନା 13,543ଟି। ଓକେ, ଏଠି ବି 4000 ପାଖାପାଖି ପୋଷ୍ଟ ବ୍ୟାକଲଗ୍ ରହିଲା। ନେକ୍ସଟ ଅଛି ଆପଣଙ୍କର କେତେ? 2014 ଆଉ 15ରେ ବାହାରିଥିଲା 16,601ଟି ପୋଷ୍ଟ ଆସିଥିଲା। ସେଠି ଦେଇଛି ଦେଖନ୍ତୁ କେତେ ନା ମାତ୍ର ଦେଇଛି 9300ଟି ପୋଷ୍ଟ, ମାନେ ପୋଷ୍ଟିଂ ଦେଇଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା। ଏଠି ପାଖାପାଖି ରଖିଦେଲା 7000 ପୋଷ୍ଟ ରଖିଦେଲା, ବୁଝିପାରିଲେ? ତ ନେକ୍ସଟ ଆପଣଙ୍କର ଏଇଟା ମନେ ଥିବ, ସେଇଟା ତ ଆମେ ମନେ ନଥିଲା, କିନ୍ତୁ ଡିଟେଲ୍ସ ଆମେ ଗୋଟେ ଡାଟା ପାଇଲେ, ସେଇ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଛି। ଦେଖନ୍ତୁ, 2016-17 ଆପଣଙ୍କର 14,087 ପୋଷ୍ଟ ଆସିଥିଲା, 14,000 ଶୁଣିଥିଲେ ଆସିଥିଲା ପୋଷ୍ଟ, କିନ୍ତୁ ଦେଇଛି କେତେ ପୋଷ୍ଟ ଆପଣଙ୍କୁ? 9317ଟି ପୋଷ୍ଟ ଆପଣଙ୍କୁ ଫିଲ୍ଅପ୍ କରିଥିଲା, ବୁଝିପାରିଲେ? ପାଖାପାଖି 5000 ପୋଷ୍ଟ ବ୍ୟାକଲଗ୍ ରଖିଦେଇଛି। ତ ଏଇ ହିସାବରେ ଆପଣମାନେ ଜାଣିପାରୁଛନ୍ତି, ଏବେ ଯେଉଁ ବାହାରିଛି 20,000 ପୋଷ୍ଟ, 20,000 ପୋଷ୍ଟ ଯେଉଁ ବାହାରିଛି, ଓକେ, ତେଣୁ କେତେ ଆପଣଙ୍କୁ ପୋଷ୍ଟିଂ ଦେବ ସରକାର ଜାଣିପାରୁଛନ୍ତି ତ? ସେଇ ହିସାବରେ ଦେଖନ୍ତୁ, କାଲକୁଲେଟ୍ କରିଦିଅନ୍ତୁ। ମାନେ ସବୁ ବର୍ଷ ଯେଉଁ ଯେଉଁ ବାହାରିଛି, ପାଖାପାଖି 5ରୁ 6 ହଜାର ପୋଷ୍ଟ ବ୍ୟାକଲଗ୍ ରଖୁଛି। ତେଣୁ ଏଠି ବି ମଧ୍ୟ 5ରୁ 6 ହଜାର ବ୍ୟାକଲଗ୍ ରଖିଦେଇପାରେ। ଯଦି ରଖିଦେଲା, ଆପଣ ମିନିମମ୍ 5K, ମାନେ 5000 ବା 5000 ଆପଣଙ୍କୁ ବ୍ୟାକଲଗ୍ ଯଦି ରଖିଦେଲା, ତାହେଲେ କଟଅଫ୍ଟା କେତେ ଯିବ ଆପଣ ଜାଣିପାରୁଛନ୍ତି ତ? ତାହେଲେ କଟଅଫ୍ ଯିବାର ମୁଖ୍ୟ କାରଣ ହେଉଛି ଯଦି ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଯାଏ, ବୁଝିପାରିଲେ? ପୋଷ୍ଟ ଯଦି ଆପଣଙ୍କର ଭ୍ୟାକେଣ୍ଟ ରହିଯାଉଛି, ତାହେଲେ କଟଅଫ୍ ଆପଣଙ୍କର ହାଇ ଚାଲିଯିବ, ବୁଝିପାରିଲେ? ତେଣୁ ଆପଣମାନେ ଯେମିତି ପୋଷ୍ଟ ସବୁ ଭ୍ୟାକେଣ୍ଟ, ସରି, ସବୁ ଫିଲ୍ଅପ୍ ହେବ, ସେଥିପ୍ରତି ଆପଣ କିଛି କୋସିସ କରନ୍ତୁ।
ଅସେପା ଯାଇ ଆପଣଙ୍କର ଯେଉଁ ଦେଢ଼ ଗୁଣା, 1.5 ଉପରକୁ ପିଲା ଭେରିଫିକେସନ୍ ପାଇଁ ଡାକୁ। କାହିଁକିନା ସବୁ ଆପଣ ଜାଣିଛନ୍ତି, RST ପିଲା, PO ପିଲା କେତେ କ'ଣ ଯେଉଁ ଏବେ ବାହାରିଥିଲା ପୋଷ୍ଟିଂ ସବୁ ପାଇଛନ୍ତି ପିଲା, ସେଇମାନେ ସବୁ ଯେଠି ଆପ୍ଲାଏ କରିଛନ୍ତି, ସେମାନେ ସବୁ ହାଇ ମାର୍କ ରଖିଛନ୍ତି, ତାଙ୍କ ପାଇଁ ବି ଆପଣଙ୍କ କଟଅଫ୍ ଅଧିକା ଯିବ। ଏମିତି ବି ସରକାର ଚାହୁଁଛି ନା ଯେ ବ୍ୟାକଲଗ୍ ରହିଯାଉ। ସରକାର ତ କାଢ଼ି ଦେଇଛି ନା, ତା ଇଚ୍ଛା ଅନୁସାରେ ଲୋକ ଆଉ କେହି କମ୍ପ୍ଲେନ୍ କରିପାରିବେନି ଯେ ମୁଁ ପୋଷ୍ଟ ତ 20,000 କାଢ଼ିଛି ନା, ଇଲେକ୍ସନ୍ ଅଛି, କାଢ଼ି ଦେଇଛି, କେହି ବି ଆଉ କମ୍ପ୍ଲେନ୍ କରିପାରିବେନି। କିନ୍ତୁ ସେ ଚାହୁଁଛି ଯେ ବ୍ୟାକଲଗ୍ ରହିଯାଉ, ନେକ୍ସଟ ପୁଣି କାଢ଼ିବ, ଛିଏ ଛିଏ କାଢ଼ିବ, ବୁଝିପାରିଲେ? ତେଣୁ ବ୍ୟାକଲଗ୍ ରହିଗଲେ ଆପଣଙ୍କର ଯେଉଁ କଟଅଫ୍ଟା କ'ଣ ଅଧିକା ପଳେଇବ। ଯେଉଁ ସବୁ ୟୁଟ୍ୟୁବର ସବୁ କହୁଛନ୍ତି ଯେ କଟଅଫ୍ ସବୁ 140ରୁ 150 ଯିବ, କ'ଣ UR, ମାନୁଛି, ଯଦି ପୋଷ୍ଟ ଆପଣଙ୍କର ରହିବ ତ ଏଇ ଭିତରେ କଟଅଫ୍ ସବୁ ଯିବ। ସେଇ ଯେଉଁ ପ୍ରେଡ଼ିକ୍ସନ୍ ସବୁ କରିଛନ୍ତି ଠିକ୍ ଠାକ୍ ରହିଛି, କିନ୍ତୁ ଯଦି ସବୁ ପୋଷ୍ଟ ଫିଲ୍ଅପ୍ ହେବ ତ ଏବଂ ଷ୍ଟେଟ୍ ୱାଇଜ୍ ଯଦି ହେବ, ଓକେ। ଯଦି ଷ୍ଟେଟ୍ ୱାଇଜ୍ ବି ଦରକାର, ଷ୍ଟେଟ୍ ୱାଇଜ୍ ହେଲେ ଯାଇକି ସେଇଭଳିଆ କଟଅଫ୍ ଯିବ, ନହେଲେ କଟଅଫ୍ ଆପଣଙ୍କର ହାଇ ପଳେଇବ, ବୁଝିପାରିଲେ? ତେଣୁ ଯେତେ ଯଥା ସମ୍ଭବ ଆପଣମାନେ ଅସେପା ଭିଜିଟ୍ କରନ୍ତୁ, ସମସ୍ତେ ମାସ୍ ଗ୍ୟାଦରିଂ ହୋଇକି ଭିଜିଟ୍ କରନ୍ତୁ ଏବଂ ଷ୍ଟେଟ୍ ସିଲେକ୍ସନ୍ କରେଇକି ଦେଢ଼ ଗୁଣା ଉପରୁ ଭେରିଫିକେସନ୍ ପାଇଁ ଡାକିବା ପାଇଁ ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ଓକେ। ତ ଇଏ ଥିଲା କିଛି ଇନଫର୍ମେସନ୍। ତ ନେକ୍ସଟ ଆପଣମାନଙ୍କର ଯେଉଁ ନର୍ମାଲାଇଜେସନ୍ ହେଇକି ଆସିବ, ଆସିସାରିଲା ପରେ ଆମେ ଜାଣିବା କଟଅଫ୍, ସେଇଦିନ ଆମେ ଫାଇନାଲ୍ ହେଇଯିବା ଯେ କଟଅଫ୍ କେତେ କ'ଣ ଯିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ସମସ୍ତ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଜବ୍ର ପାଇପାରିବେ। ଓକେ, thank you, Jay Jagannath.